ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 11ଶ ଅଧ୍ୟାୟର 107ରୁ 112 ପଦାବଳୀ ପର୍ଯ୍ୟନ୍ତ।
ଦଶୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ, କଳି ଭିଆଇ ନାରାୟଣ ଅନଳେ ଯେହ୍ନେ ସମୀରଣ। ନାସିଲେ ଅହଙ୍କାର ବାଦେ ବିମାନେ ବସି ନିରାୟୁଧେ, ସ୍ୱମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରୀ। ଅଜ୍ଞାନୀ ଯେହ୍ନେ ଗୃହେ ରହି ବଞ୍ଚଇ ପତ୍ନୀ ବଶ ହୋଇ, ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ।
ଏହି ପଦାବଳୀ ଭିତରେ ଯେଉଁ ରୋଚକ ତଥ୍ୟ ନିହିତ, ସେ ସମ୍ପର୍କରେ ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ଆଉ ଆଲୋଚନା ମଧ୍ୟ କରିଛନ୍ତି। ପତି ପତ୍ନୀର ଯେଉଁ ମିଳନ, ସେ ମିଳନ କେତେ ପ୍ରୀତିପୂର୍ଣ୍ଣ, କେତେ ଆନନ୍ଦଦାୟକ, ସେ କଥାକୁ ଆପଣମାନେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି। ଆଜି ଭାଗବତକାର ବୟାନ ଦେଉଛନ୍ତି, ଦଶୟୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ। ଯିଏ ପତ୍ନୀଙ୍କ ସହିତ ଏଇଭଳି ଭାବରେ ମନ୍ଦହାସରେ କଟାକ୍ଷରେ ପତ୍ନୀମାନଙ୍କର ମନକୁ ଜିଣି ଯାଉଛନ୍ତି, ସେ ମହାପ୍ରଭୁ ମଧ୍ୟ ସ୍ଥଳ ବିଶେଷରେ ଯୋଗମାୟାକୁ ଆଶ୍ରୟ କରି ମହାଭାରତ ଯୁଦ୍ଧରେ 10 ଅୟୁତ ରାଜା ଗଣଙ୍କୁ ସେ ସଂହାର କରିଥିଲେ। ଅର୍ଥାତ୍ ଯିଏ ଅତ୍ୟନ୍ତ ଶାନ୍ତ, ସେ ମଧ୍ୟ ଜଗତର ହିତ ପାଇଁକି 10 ଅୟୁତ ରାଜାମାନଙ୍କୁ ସଂହାର କରିପାରନ୍ତି। ଏ କଥାଟିକୁ ସୂଚେଇ ଦେଇଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଏଠାରେ। କଳି ଭିଆଇ ଅନ୍ୟ ଅନ୍ୟେ ବାୟୁ ଯେସନେ ବେଣୁ ବନେ। କୌରବ ଆଉ ପାଣ୍ଡବମାନଙ୍କ ଭିତରେ ଯଦି କଳି କେହି ଭିଆଇଥାନ୍ତି, ତାହେଲେ ଶ୍ରୀମଦ୍ ଭାଗବତ କହନ୍ତି ଏହି ଭଗବାନ ହିଁ ସେ ସବୁକୁ ଭିଆଣ କରିଛନ୍ତି। ଅର୍ଥାତ୍ ସେଇଥିପାଇଁ ଶ୍ରୀମଦ୍ ଭାଗବତ ଉଚ୍ଚସ୍ୱରରେ ଗର୍ଜନ କରି କହନ୍ତି, କରି କରାଉ ଥାଇ ମୁହିଁ ମୋ ବିନୁ ଆନ ଗତି ନାହିଁ। ଏଭଳି କଳି ଭିଆଇଲେ ତାହାକୁ ଉପମା ଦେବାକୁ ଯାଇ ଜଗନ୍ନାଥ ଦାସ କହୁଛନ୍ତି, ବେଣୁ ବନରେ ଅର୍ଥାତ ବାଉଁଶ ବଣରେ ଯେଭଳି ଭାବରେ ବାୟୁ ଅନଳକୁ ଉଦ୍ଦୀପିତ କରିଥାଏ, ଅର୍ଥାତ୍ ନିଆଁକୁ ଖୁବ୍ ଜୋରେ ଜଳେଇଥାଏ, ସେଇ ଭୂମିକାଟି ନିର୍ବାହ କରିଥିଲେ ମହାବାହୁ ମହାଭାରତ ଯୁଦ୍ଧରେ। ସୁମାୟା ବଳେ ନରହରି ମନୁଷ୍ୟ ଦେହେ ଅବତରୀ। ଏଇ ଯେଉଁ ମହାବାହୁ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଆଜି ସେ ପରମ ବ୍ରହ୍ମ ମନୁଷ୍ୟ ଭାବରେ ଅବତାର ଗ୍ରହଣ କରି ଏ ଜଗତର ଭାରାକୁ ନିବାରଣ କରୁଛନ୍ତି। ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ଯେଉଁମାନେ ଶରୀରକୁ ଗୁରୁତ୍ୱ ଦିଅନ୍ତି ବେଶୀ ପରିମାଣରେ, ସେମାନଙ୍କୁ ଶ୍ରୀମଦ୍ ଭାଗବତ ଅଜ୍ଞାନୀ ସ୍ଥାନୀୟ ଭାବରେ ଗ୍ରହଣ କରିଛନ୍ତି। ଅର୍ଥାତ୍ ଯଦି କେବଳ ଖାଇ ପିଇ ବଂଶ ବିସ୍ତାର କରିବା ଏ ଜୀବନର ଲକ୍ଷ୍ୟ ବୋଲି କେହି କେହି ବିଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। କାରଣ ଏ ମଣିଷ ଶରୀରରେ ଭଗବାନଙ୍କୁ ଠାବ କରିବାକୁ ପଡ଼ିବ ଏବଂ ଭଗବାନଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କୁ ଠାବ କରିବାକୁ ପଡ଼ିବ। ତାଙ୍କ ଚରଣ କମଳରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବାକୁ ପଡ଼ିବ। ତାହେଲେ ଏ ଅଜ୍ଞାନୀ ସ୍ଥାନରୁ ଜ୍ଞାନୀ ସ୍ଥାନକୁ ଆମର ଉନ୍ନତି ଘଟିବ। ତେବେ ପୁଣି କ'ଣ କହୁଛନ୍ତି ଜଗନ୍ନାଥ ଦାସ? ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ଶରୀର ବଶ ହୋଇ। ଆମକୁ ଶରୀର ବଶ ନ ହୋଇ ଆତ୍ମବଶ ହେବାକୁ ପଡ଼ିବ। ଇଏ ଯେଉଁ ଉପଦେଶ ଶ୍ରୀମଦ୍ ଭାଗବତ ଆମକୁ ପ୍ରଦାନ କରନ୍ତି। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ଅନଙ୍ଗେ। ଯେଉଁ ଅନଙ୍ଗ ଅର୍ଥାତ କାମର ବଶୀଭୂତ ହୋଇ ପତ୍ନୀକୁ ସର୍ବସ୍ୱ ଭାବରେ ଆମେ ଯଦି ଗ୍ରହଣ କରିବା, ଯନ୍ତ୍ରବତ ଆଚରଣ କରିବା, ତାହେଲେ ଦୁର୍ଲଭ ଏଇ ଯେଉଁ ମଣିଷ ଜନ୍ମ, ତାହା କେବେ ହେଲେ ସାର୍ଥକ ହେବ ନାହିଁ। ଅଗ୍ନି ପୁରାଣ କହନ୍ତି, ନରତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭସ୍ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶକ୍ତି ଅର୍ଥାତ୍ ଭଗବତ ଶକ୍ତି, ଏ ଭଗବତ ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ, ଜୀବନକୁ ଧନ୍ୟ କରିବାକୁ ପଡ଼ିବ, ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବାକୁ ପଡ଼ିବ। ଆସନ୍ତୁ ଆଜି ତାହା ହିଁ କରିବା। ଜୟ ଜଗନ୍ନାଥ କହି।